ହ୍ୟାଲୋ ବନ୍ଧୁଗଣ, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, 18 ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଚାଲିଥିଲା, ଯେଉଁଥିରେ ଦୁର୍ଯ୍ୟୋଧନ ପାଣ୍ଡବ କୌରବ ସହିତ କର୍ଣ୍ଣ ଭଳି କେତେ ବୀର ଯୋଦ୍ଧା ବୀରଗତିକୁ ପ୍ରାପ୍ତ ହୋଇଯାଇଥିଲେ। ଯାହାପରେ ପାଣ୍ଡବଙ୍କୁ ହସ୍ତିନାପୁର ରାଜ୍ୟ ମିଳିଯାଇଥିଲା ଆଉ ସେ ଶାସନ କରିବାକୁ ଲାଗିଲେ। କଣ ଆପଣ ଜାଣିଛନ୍ତି କି ଧୃତରାଷ୍ଟ୍ରଙ୍କ ମୃତ୍ୟୁ କେମିତି ହୋଇଥିଲା? ଆଉ ପୁରା ଯୁଦ୍ଧରେ ରଣଭୂମିରେ ହେଉଥିବା ଘଟଣାକୁ କହୁଥିବା ସଞ୍ଜୟଙ୍କ ସହିତ କଣ ହୋଇଥିଲା? ଆସନ୍ତୁ ଜାଣିବା କଣ ହୋଇଥିଲା। ପୌରାଣିକ କଥା ଅନୁସାରେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, ତାର 15 ବର୍ଷ ପରେ କୁନ୍ତୀ, ଧୃତରାଷ୍ଟ୍ର ଓ ଗାନ୍ଧାରୀ ନିଜର ରାଜ୍ୟ ଛାଡ଼ିକି ବଣକୁ ଚାଲି ଯାଇଥିଲେ ଓ ତାଙ୍କ ସହିତ ସଞ୍ଜୟ ବି ଚାଲିଯାଆନ୍ତୁ। ଆଉ ସବୁ ତାଙ୍କ ପାପର ପଶ୍ଚାତାପ କଲେ, ଜଙ୍ଗଲରେ ଏକ କୁଟୀର ତିଆରି କଲେ ଆଉ ସେଠାରେ ରହିଲେ। ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ସକାଳ ସନ୍ଧ୍ୟାରେ ଭଗବାନଙ୍କ ଆରାଧନା କରନ୍ତି। ଗୋଟିଏ ଦିନ ଏମିତି ଆସିଲା, ଯେତେବେଳେ ଧୃତରାଷ୍ଟ୍ର ସ୍ନାନ କରିବା ପାଇଁ ନଦୀ ଆଡ଼କୁ ଯାଆନ୍ତି, ସେତେବେଳେ ବଣରେ ନିଆଁ ଲାଗିଯାଏ। ଭୟାନକ ନିଆଁକୁ ଦେଖି ସଞ୍ଜୟ, ଗାନ୍ଧାରୀ ଓ କୁନ୍ତୀ ଭୟଭୀତ ହୋଇଯାଆନ୍ତି। ଆଉ କୁଟିଆକୁ ଛାଡ଼ି ଧୃତରାଷ୍ଟ୍ର ପାଖକୁ ଯାଆନ୍ତି କି ତାଙ୍କର ଖୋଜ ଖବର ନେଇପାରିବେ। ସେତେବେଳେ ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଠିକ୍ ଥିବାର ଦେଖି ଭୟଭୀତ ହେଲେ। ସେହି ସମୟରେ ସଞ୍ଜୟ 3 ଜଣଙ୍କୁ ବଣ ଛାଡ଼ିକି ଯିବା ପାଇଁ କହୁଥାନ୍ତି। କୁନ୍ତୀ, ଧୃତରାଷ୍ଟ୍ର ମନା କରିଦିଅନ୍ତି, କୁହନ୍ତି କି ଏହି ସମୟ ପଳେଇବାର ନୁହେଁ, ଇଏ ଆମର ପାପର ପଶ୍ଚାତାପ କରିବାର ସମୟ, ଯାହାଦ୍ୱାରା ଆମକୁ ମୋକ୍ଷ ମିଳିପାରିବ। ଯାହାପରେ ସଞ୍ଜୟକୁ ଛାଡ଼ି ସମସ୍ତେ ନିଜର ପ୍ରାଣତ୍ୟାଗ କରିବାର ପ୍ରାଣ ନିଅନ୍ତି। ଏହାପରେ 3 ଜଣ ଗୋଟିଏ ଜାଗାରେ ବସିକି ସମାଧିରେ ଲୀନ ହୁଅନ୍ତି। ଆଉ ସଞ୍ଜୟ ହିମାଳୟ ଆଡ଼କୁ ଚାଲିଯାଆନ୍ତି। ଆଉ ବଣରେ ଧୃତରାଷ୍ଟ୍ର, କୁନ୍ତୀ ଓ ଗାନ୍ଧାରୀ ନିଜର ପ୍ରାଣ ହରାଇ ଦିଅନ୍ତି। ତାଙ୍କର ଶରୀର ଅଗ୍ନିରେ ଜଳି ଭସ୍ମ ହୋଇଯାଏ। ବରଂ ସଞ୍ଜୟ ଯେତେବେଳେ ହିମାଳୟ ପର୍ବତ ଉପରେ ପହଞ୍ଚନ୍ତି, ତାପରେ ହିମାଳୟ ପର୍ବତ ଉପରେ ତପସ୍ୟା କରିବାକୁ ଲାଗନ୍ତି। ଆଉ ନାରଦ ପାଣ୍ଡବଙ୍କୁ ସମ୍ପୂର୍ଣ୍ଣ ଘଟଣାର ସୂଚନା ଦିଅନ୍ତି। ଆପଣ ଏହି ଘଟଣା ବିଷୟରେ ଆଗରୁ ଜାଣିଥିଲେ ତେବେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ।